ଦୃଷ୍ଟି ନ୍ୟୁଜ ଓଡ଼ିଶା।
ମୋଗଲ ତାମସା କଳାକାରଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର। ଲୋକ କଳା ପ୍ରତିଯୋଗିତାରେ ମୋଗଲ ତାମସା ପରିବେଷଣ କରିବା ପାଇଁ ଯେଉଁ ସମୟ ଦିଆଯାଇଛି, ସେଥିରେ ତାହା ପରିବେଷଣ ହୋଇପାରିବ ନାହିଁ। ତେଣୁ ଏହି ପ୍ରତିଯୋଗିତାରେ ଭଦ୍ରକର ସର୍ବପୁରାତନ ସାଂସ୍କୃତିକ ପରମ୍ପରା ମୋଗଲ ତାମସା କଳାକାରମାନେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁ ଏହାର ସମୟସୀମା ବଢ଼ାଇବା ସହିତ କିଛି ସହାୟତା କରିବା ପାଇଁ ଏହି କଳାକାରମାନେ ଦାବି କରିଛନ୍ତି। ଏଥିପାଇଁ ବର୍ଷିୟାନ ନିର୍ଦ୍ଦେଶକ ବାଦଲ ସିକଦାରଙ୍କ ନେତୃତ୍ୱରେ ମୋଗଲ ତାମସା କଳାକାର ସଂଘର କର୍ମକର୍ତ୍ତାମାନେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ମୋଗଲ ତାମସା ଭଳି ସର୍ବପୁରାତନ ଲୋକ କଳା ଯଦି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେନି, ତେବେ ଲୋକ କଳାର କଳାକାରମାନେ କିପରି ଆଗକୁ ଯିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏପରିକି ଏ ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।